ଆଜି ଯାଜପୁର ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ଯାଜପୁର ଜିଲ୍ଲା ସଦର ମହକୁମା ସ୍ଥିତ ବଳାଶ୍ରମ ପଡ଼ିଆରେ ୭୧ତମ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26, 2020 ମହାସମାରୋହରେ ପାଳିତ ହୋଇଅଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ମନ୍ତ୍ରୀ, ଗୃହ, ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଓଡ଼ିଶା ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଯାଜପୁରର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏହି ଉତ୍ସବକୁ ଆଗେଇ ନେଇଥିଲେ ଏବଂ ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବଳାଶ୍ରମ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଏବଂ ଡାକ୍ତରଖାନାର ରୋଗୀମାନଙ୍କୁ ଯାଜପୁର ପୌର ପରିଷଦ ଆନୁକୂଲ୍ୟରେ ଫଳ ବଣ୍ଟନ କରାଯାଇଥିଲା। ଯାଜପୁରରୁ।
ପୁରାତତ୍ତ୍ୱ ନଗରୀ, ଜଜାତି ନଗରୀ ଯାଜପୁର ଜିଲ୍ଲାରେ ଆଜି 71ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆଜି ପହଞ୍ଚି ସମସ୍ତଙ୍କୁ ସନ୍ଦେଶ କି ଅଧିକାର ସହିତ ଦାୟିତ୍ୱ ସମ୍ପନ୍ନ କିଭଳି କରିବା, ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉନ୍ନତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା। ଘନଘୋର ନକ୍ସଲି ପ୍ରଭାବିତ ଏବଂ ବନଗ୍ରାମରେ ରହୁଥିବା ଆଦିମ ଆଦିବାସୀ ଗୋଟେ ବାଳିକା କିଭଳି ଶିକ୍ଷା ଲାଭ କରିବା, ସେଇଥିପାଇଁ ସଂକଳ୍ପ ନେବା। ଓଡ଼ିଶାର ଅର୍ଥନୀତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଏକାଠି ହେବା ଏବଂ ଯାଜପୁର ଜିଲ୍ଲା ଯେଉଁଭଳି ଭାବରେ ବିକାଶ କରିଛି, ସେଇଥିପାଇଁ ଯେଉଁମାନଙ୍କର ଅବଦାନ ଅଛି, ଶିକ୍ଷକ, ପତ୍ରକାର ବନ୍ଧୁ, କୃଷକମାନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆମକୁ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ କରିକି କୃଷି କମନ ଆୱାର୍ଡ଼ ଦେଇ କେନ୍ଦ୍ର ସରକାର ଦେଇଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମକୁ ସାଧୁବାଦ ଦେବା ଏବଂ କୃତଜ୍ଞତାର ଗୋଟେ ଜୀବନ ବିତେଇବା, ଏଇଆ ମୋର ଆଜିର ନିବେଦନ ପୁରା ଓଡ଼ିଶାବାସୀଙ୍କ ସାମ୍ନାରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମରି ନେତା, ତାଙ୍କରି ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଆସନ୍ତୁ ସମସ୍ତେ ଏମିତି ମିଶି ଏକତ୍ରିତ ହେଇ ପ୍ରୟାସ କରିବା।
अखंड भारत के लिए जीवन समर्पित।
ଯୁବାପିଢ଼ିଙ୍କୁ ଗୋଟେ ସନ୍ଦେଶ कि बूंद बूंद के खातिर सब में प्रगति का गुण भरना होगा, जीवन को संरक्षित करने सबको भगीरथ बनना होगा, सबको भगीरथ बनना होगा। ସମସ୍ତେ ଗୋଟେ ଗୋଟେ ଭଗୀରଥ ହେବା।
ସାର୍, ଜିଲ୍ଲାରେ ଏବେ ହାତୀ ଆତଙ୍କ ସାର୍, ଚାରିଟା ଲୋକ ମଲେଣି ସାର୍। କେବେ କ'ଣ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ନା କ'ଣ ସାର୍?
ନିଶ୍ଚିତ ରୂପରେ ସମ୍ବେଦନଶୀଳ ସରକାର, କିଭଳି ଭାବରେ ତାକୁ ଆମେ ସମାଧାନ କରିପାରିବୁ, ସେଥିପାଇଁ ଫରେଷ୍ଟ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ଅଲରେଡ଼ି ନିବେଦନ କରିସାରିଲେଣି। ମୁଁ ଭାବୁଛି ତାର ସମାଧାନ ବହୁତ ଶୀଘ୍ର ହେବ।
ସାର୍, ଜିଲ୍ଲା ଶିଳ୍ପ କେନ୍ଦ୍ର ଏପର୍ଯ୍ୟନ୍ତ ଯାଜପୁର ଫେରୁନି ସାର୍। ଜିଲ୍ଲା ଶିଳ୍ପ କେନ୍ଦ୍ର ସାର୍, ଏଇଟା ହେଉଛି ଏସିଆର ଲାର୍ଜେଷ୍ଟ ମାନେ ଆପଣଙ୍କର ଷ୍ଟିଲ୍ ହବ୍ ଏଠି ଯାଜପୁର ଜିଲ୍ଲାରେ। କିନ୍ତୁ ଜିଲ୍ଲା ଶିଳ୍ପ କେନ୍ଦ୍ର କାମ କରୁଛି ଜଗତପୁରରେ ସାର୍, କେବେ ଫେରିବ ସାର୍? ଘର ବି ତିଆରି ସରିଲାଣି ଆମ ଯାଜପୁର ଜିଲ୍ଲାରେ।
ନିଶ୍ଚିତ ରୂପରେ ଘରଟି ସମ୍ପୂର୍ଣ୍ଣ ହେଲାଣି, ତାପରେ ଆମେ ବହୁତ ଶୀଘ୍ର ଉଚିତ ପଦକ୍ଷେପ ନେବୁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ରୂପରେ ସତ, ଓଡ଼ିଶା ହେଲା ଆଲୁମିନିୟମ ହବ୍, ଷ୍ଟିଲ୍ ହବ୍ ଏବଂ ବର୍ତ୍ତମାନ କେମିକାଲ ପେଟ୍ରୋକେମିକାଲ୍ସର ହବ୍, ଫୁଡ୍ ପ୍ରୋସେସିଂର ହବ୍।
ପ୍ରଣବ ପ୍ରଥମ ଝଙ୍କାର ହୋଇ।
ତା ସହିତ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଯଦି 1 ଟ୍ରିଲିୟନ ଡଲାର ଇକୋନୋମିର ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ସେଟା ସାକାର କରିବାର ମାଧ୍ୟମ ହେଲା IT and electronics. ତାର ବି ହବ୍ ହେବାକୁ ଯାଉଛି ଓଡ଼ିଶା।
ତ ସାର୍, ଜିଲ୍ଲା ଶିଳ୍ପ କେନ୍ଦ୍ର ଆମ ଜିଲ୍ଲାକୁ ଆସୁନି, ସେଇଟା ବଡ଼ ଦୁଃଖର ବିଷୟ। ମାନେ ଜିଲ୍ଲା ଘର ବି ତିଆରି ସରିଲାଣି, 2 ବର୍ଷ ହେବ।
ଯେଉଁଠି ଏଇ ଆବେଗ ଆପଣଙ୍କର ମୁଁ ଗ୍ରହଣ କଲି। ଯଦି ଆଜି ଶିଳ୍ପାୟନରେ ଯାଜପୁର 1 ନମ୍ବର ପୁରା ଓଡ଼ିଶାରେ, ସେ ସନ୍ଦେଶ ହିଁ ଦେଉଛି।